ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବିଷୟଟି ରହିଛି ଯେ ସେପ୍ଟେମ୍ବର 1 ତାରିଖରୁ କେଉଁ 6ଟି ରାଶିର ଭାଗ୍ୟ ଚମକିବ। ତେବେ ଚାଲନ୍ତୁ ସେହି ବିଷୟରେ ଜାଣିବା। ପ୍ରଥମେ ରହିଛି ମେଷ, କର୍କଟ ଏବଂ କନ୍ୟା ରାଶି। ସେପ୍ଟେମ୍ବର 1 ତାରିଖ ସକାଳ ହେବା କ୍ଷଣି ହଠାତ୍ ଆପଣଙ୍କ ଭାଗ୍ୟ ହୀରାମୋତି ଭଳି ଚମକିବ। ଆପଣଙ୍କ ଜୀବନରେ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହିସବୁ ରାଶି ଥିବା ବ୍ୟକ୍ତି ସଫଳତା ଦିଗକୁ ଅଗ୍ରସର ହେବେ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କ କ୍ରୋଧ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଏଥିପାଇଁ ଆପଣଙ୍କୁ ନିଜ କ୍ରୋଧ ତ୍ୟାଗ କରି ଶାନ୍ତ ପଥ ଆଡ଼କୁ ଯିବାର ଆବଶ୍ୟକତା ରହିଛି। ଆପଣଙ୍କ ଜୀବନରେ ଅପାର ସଫଳତା ମିଳିବାର ଯୋଗ ରହିଛି। ଆପଣ ଯଦି ଦୁଃଖୀ ରଙ୍କିଙ୍କ ସାହାଯ୍ୟ କରିବେ, ତେବେ ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ଆପଣ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ସମସ୍ତ ଉଦ୍ୟମ ସଫଳ ହେବ। ବ୍ୟବସାୟ ଦୃଷ୍ଟିରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ତାପରେ ରହିଛି କୁମ୍ଭ, ମକର ଏବଂ ମୀନ ରାଶି। ସେପ୍ଟେମ୍ବର 1 ତାରିଖ ସକାଳ ହେବା କ୍ଷଣି ହଠାତ୍ ଆପଣଙ୍କ ଭାଗ୍ୟ ହୀରାମୋତି ଭଳି ଚମକିବ। ଆପଣ ଅନ୍ୟକୁ ସାହାଯ୍ୟ କଲେ ଆପଣଙ୍କ ଜୀବନରେ ହଠାତ୍ ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଏହିସବୁ ରାଶି ଥିବା ବ୍ୟକ୍ତିଙ୍କୁ ବ୍ୟବସାୟ କ୍ଷେତ୍ରରେ ହଠାତ୍ ଧନ ଲାଭ ହେବାର ଯୋଗ ରହିଛି। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ସବୁଠୁ ଶୁଭ ରହିବ। ସବୁବେଳେ କିଛି ନା କିଛି ନୂଆ କରିବାର ଅଭ୍ୟାସ ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ପରିବାରରେ ମା ବାପାଙ୍କ ସହଯୋଗ ଆପଣଙ୍କୁ ସବୁଠୁ ବେଶୀ ମିଳିବ। ବାରମ୍ବାର କରାଯାଉଥିବା ଉଦ୍ୟମ ଆପଣଙ୍କୁ ସଫଳ କରିବ। ଆପଣଙ୍କୁ ଜୀବନରେ ନୂଆ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ। ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। କାହା କଥାରେ ପଡ଼ି ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ତେବେ ଫ୍ରେଣ୍ଡ, ସେପ୍ଟେମ୍ବର 1 ତାରିଖ ଠାରୁ ଏହି 6ଟି ରାଶିର ଲୋକଙ୍କ ଭାଗ୍ୟ ଚମକି ଉଠିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।